ଲୁଟ୍ର ବର୍ଷେ ପରେ ଚୋରି ମୋବାଇଲ ଫେରି ପାଇଲେ ମଜୁରିଆଙ୍କ କଲେଜ ପଢୁଆ ଝିଅ। କରୋନା ଲକଡାଉନ ଯୋଗୁଁ ଜୀବନର ସବୁକିଛି ବ୍ରେକଡାଉନ ହୋଇଯାଇଥିଲା। ସ୍କୁଲ କଲେଜ ବନ୍ଦ ହୋଇଯାଇଥିଲା। ଶିକ୍ଷାଦାନଠାରୁ ଛାତ୍ରଛାତ୍ରୀ ଦୂରେଇ ଯାଇଥିଲେ। ଦୀର୍ଘ ଦିନ ଧରି ଶିକ୍ଷାନୁଷ୍ଠାନ ବନ୍ଦ ରହିବାରୁ ସେତେବେଳେ ଅନଲାଇନ ଶିକ୍ଷାଦାନ ଉପରେ ଜୋର ଦେଇଥିଲେ ସରକାର। ଅନଲାଇନରେ ପାଠ ପଢ଼ିବା ପାଇଁ ବହୁ କଷ୍ଟରେ ସ୍ମାର୍ଟଫୋନ୍ଟିଏ କିଣିଥିଲେ ଗଞ୍ଜାମ ଜଗନ୍ନାଥ ପ୍ରସାଦର ଆଞ୍ଚଳିକ ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢୁଥିବା ବର୍ଷା ରାଣୀ ପ୍ରଧାନଙ୍କ ବଡ଼ ଭଉଣୀ। ନିଜ ମୂଲ ମଜୁରୀ କରି ସାନ ଭଉଣୀ ପାଇଁ ଫୋନ୍ କିଣିଥିଲେ ଭଉଣୀ। ପରବର୍ତ୍ତୀ ସମୟରେ ଯେତେବେଳେ କଲେଜରେ ଅଫଲାଇନ୍ କ୍ଲାସ୍ ହେଲା, ସେତେବେଳେ ଫୋନ୍ ନେଇ କଲେଜ ଯାଉଥିଲେ ବର୍ଷା। ଗତବର୍ଷ ଏପ୍ରିଲ 25 ତାରିଖରେ ବର୍ଷାଙ୍କଠାରୁ ମୋବାଇଲ ଓ ତାଙ୍କ କଲେଜ ବ୍ୟାଗ୍ ଛଡ଼େଇ ନେଇଥିଲେ ଦୁର୍ବୃତ୍ତ। ଏନେଇ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଥାନା ଅଧିକାରୀ ଦିଲୀପ ସ୍ୱାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ମୋବାଇଲ ଓ ବ୍ୟାଗ୍ ଫେରାଇବାରେ ସହଯୋଗ କରିବେ। କଥା ଦେଇ କଥା ରଖିଛନ୍ତି ଥାନା ବାବୁ। ପ୍ରାୟ ବର୍ଷେ ପରେ ଚୋରି ହୋଇଥିବା ମୋବାଇଲ ଓ ବ୍ୟାଗକୁ ବର୍ଷାଙ୍କୁ ଫେରାଇଛନ୍ତି ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ ସ୍ୱାଇଁ। ବର୍ଷାଙ୍କୁ ଥାନାକୁ ଡାକି ମୋବାଇଲ ଓ ଅନ୍ୟ କିଛି ସାମଗ୍ରୀକୁ ହସ୍ତାନ୍ତର କରାଯାଇଛି। ଏଭଳି ଘଟଣାକୁ ନେଇ ପୋଲିସକୁ ପ୍ରଶଂସା କରିଛନ୍ତି ବର୍ଷାଙ୍କ ପରିବାର ଓ ଗ୍ରାମବାସୀ।
ମୋର ବର୍ଷକ ତଳେ ଫୋନ୍ ଦୁର୍ଦ୍ଦଶମାନେ ଆସି ବ୍ୟାଗ୍ ଉଠାଇ ନେଇଯାଇଥିଲେ କଲେଜରୁ ଫେରିବା ସମୟରେ। ମୁଁ ମୋର ମୋବାଇଲ ଫେରି ପୁଣି ପାଇଥିବାରୁ ବର୍ଷ ପରେ ମୁଁ ଆଇଆଇସି ସାର୍, ପୋଲିସ ଜଗନ୍ନାଥ ଥାନା ତରଫରୁ ଆଇଆଇସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର କେସ୍ ତଦନ୍ତ ଚାଲିଥିଲା। ତଦନ୍ତ ଶେଷରେ ସେ ଚୋରମାନଙ୍କୁ ଧରାହେଲା ଏବଂ ମୋବାଇଲ ମଧ୍ୟ ରିକଭରି କରାଗଲା। ମୋବାଇଲଟି ବର୍ତ୍ତମାନ ସେ ଝିଅକୁ ଆମେ ହସ୍ତାନ୍ତର କରିଦେଇଛୁ। ସେ ଝିଅ ବର୍ତ୍ତମାନ ସେ ମୋବାଇଲକୁ ନେଇକି ତାର ୟୁଜୁଆଲ ପାଠପଢ଼ା କାମରେ ବ୍ୟବହାର କରୁଛନ୍ତି।
ବର୍ଷେ ପରେ ଯେଉଁ ଗତକାଲି ପୋଲିସ ତାକୁ ଉଦ୍ଧାର କରି ସେ ଝିଅକୁ ହସ୍ତାନ୍ତର କଲେ, ସେଥିପାଇଁ ଜଗନ୍ନାଥ ପୋଲିସକୁ ଆମେ ଧନ୍ୟବାଦ ଦେଉଛୁ। ଏଥିସହିତ ଯେହେତୁ ଆମ କଲେଜ ଏକ ଲୋନଲି ଜାଗାରେ ଅଛି ବା ନିଛାଟିଆ ଜାଗାରେ ଅଛି, ତେଣୁ ସରକାର ଯଦି ପୋଲିସ ପ୍ରୋଟେକ୍ସନ ବ୍ୟବସ୍ଥା କରନ୍ତେ, ତାହେଲେ ଭବିଷ୍ୟତରେ ଏଭଳି ଘଟଣା ଘଟନ୍ତାନି। ତେଣୁ ଆମର ଅନୁରୋଧ, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।